ନମସ୍କାର ସାଙ୍ଗମାନେ, ହୋପ୍ କରୁଛି ସମସ୍ତେ ବଢ଼ିଆ ଥିବ। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା, ଯେଉଁଟାକି ହେଉଛି ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ୍ କେମିତି ହେବ। ଠିକ୍ ଅଛି, ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର କହୁଛି ଯେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟ ଷ୍ଟାର୍ଟ କରିବା ଯେ ଆମର ଚ୍ୟାନେଲର ଫାଷ୍ଟ ମୁଁ ମୋଟିଭ୍ ଟିକେ କହିଦିଏ। ଚ୍ୟାନେଲର ମୋଟିଭ୍ ହେଉଛି, ଏ ଚ୍ୟାନେଲର ନାଁ ହେଉଛି ଇନଫର୍ମାଲ୍ ଓଡ଼ିଆ। ଆମେ ସବୁ କିଛି ଜିନିଷ ଏଥିରେ କଥାବାର୍ତ୍ତା ହେବା ଆମ ଇନଫର୍ମାଲ୍ ଓଡ଼ିଆ ଷ୍ଟାଇଲରେ ଆଉ ସବୁ ପ୍ରକାର ଟପିକ୍ ଉପରେ ଆମେ କଥାବାର୍ତ୍ତା ହେବା। ତ ଆଜିର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟାକି ଆମେ ଭାବିଛେ କଥା ହେବା ପାଇଁ, ଯେଉଁଟା ହେଉଛି ୟୁଟ୍ୟୁବରେ ଆପଣଙ୍କ ଯଦି ଭିଡ଼ିଓ ଅଛି ବା ଚ୍ୟାନେଲ୍ ଅଛି, ସେଟାକୁ ଭାଇରାଲ୍ କେମିତି କରିବେ। ଠିକ୍ ଅଛି, ତେଣୁକରି ଆମେ ଯଦି ଚେଷ୍ଟା କରିବା ଯେ ଆମେ ବହୁତ ପ୍ରକାର ଚେଷ୍ଟା ସମସ୍ତେ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲଟା କରିଦେଲେ, କିଏ 10ଟା, କିଏ 15ଟା, କିଏ 50ଟା ଭିଡ଼ିଓ ବନେଇଲେଣି, ଭାଇରାଲ୍ ହେବାର ନାଁ ନାହିଁ। ତ ଅପେକ୍ଷା କରି ବସୁଛନ୍ତି ଯେ ନାଇଁ, ଭାଇରାଲ୍ କେମିତି ହେବ ଯେ because ଆମେ ଚ୍ୟାନେଲଟା ବନେଇଛେ ମାନେ ସମସ୍ତଙ୍କର ଆଶା ରହୁଛି ନା କେବେ କେବେ 1000 ସବସ୍କ୍ରାଇବର୍ ଆଉ 4000 ଆୱାରର ୱାଚ୍ ଟାଇମ୍ ସରିଲା ପରେ ଚ୍ୟାନେଲଟା ମନିଟାଇଜ୍ ହେବ। ଆମେ ତା ଦେହରୁ ଦୁଇ ଚାରି ପଇସା, ପାଞ୍ଚ ପଇସା ବାହାରିଲେ କାହାକୁ ଗୋଟେ ଦେଖେଇ ପାରିବା ଯେ ନାଇଁ ଦେଖ, ମୋର ଚ୍ୟାନେଲଟା ମନିଟାଇଜ୍ ହେଇଗଲା, ସେଥିରୁ ଦୁଇ ଚାରି ପଇସା ମୁଁ ରୋଜଗାର କରୁଛି। ସେ ପର୍ଯ୍ୟନ୍ତ କ'ଣ ଖାଲି ସବସ୍କ୍ରାଇବର ଆଉ ୱାଚ୍ ଟାଇମ୍ ଏସବୁ ଜିନିଷ ନହେଲେ ଖାଲି ଲୋକଙ୍କୁ ଏମିତି ଦେଖାଇବା କଥା, ସେମିତି ପଡ଼ିକି ରହିଯିବ, କିଛି ଲାଭ ହେବନି। କାହିଁକିନା ୟୁଟ୍ୟୁବ୍ର କ୍ରାଇଟେରିଆକୁ ମିଟ୍ ନ କଲେ ଆମର ତ କିଛି ହେଇପାରିବନି। ସେଥିପାଇଁ ସମସ୍ତେ ଆମେ ଚାହୁଁଛେ ୟୁଟ୍ୟୁବରେ ଭିଡ଼ିଓଟା ଭାଇରାଲ୍ କେମିତି ହେବ। ଠିକ୍ ଅଛି, ତ ବହୁତ ଗୁଡ଼ିଏ ଆପଣ ଖାଲି ୟୁଟ୍ୟୁବରେ ମାରିଦିଅନ୍ତୁ "how to make your video viral in YouTube", ଖାଲି ଏତିକି ମାରିଦେବେ, ବହୁତ ଗୁଡ଼ିଏ ଭିଡ଼ିଓ ଆସିଯିବ, ଯେଉଁଥିରେ ଆପଣ ବହୁତ ଗୁଡ଼ିଏ ଟେକ୍ନିକାଲ୍ ଜିନିଷ ଆସିଯିବ। ସେ କହିବ ଦୁଇଟା ସେଟିଂ ଚେଞ୍ଜ କରିଦିଅ, ଭାଇରାଲ୍ ହେଇଯିବ। କିଏ କହିବ ଟ୍ୟାଗ୍ ଦେଇଦିଅ, ଭାଇରାଲ୍ ହେଇଯିବ। କିଏ କହିବ ଡିସ୍କ୍ରିପ୍ସନ୍ ଦିଅ, ଭାଇରାଲ୍ ହେଇଯିବ। କିଏ କହିବ ବହୁତ ସବୁ ଜିନିଷ ଗୁଡ଼ାକ ସବୁ ମିଳିବ। ଠିକ୍ ଅଛି, ସବୁର କିଛି ନା କିଛି ଇମ୍ପ୍ଲିକେସନ୍ ଅଛି। ସବୁ କେଉଁଠି ନା କେଉଁଠି, ମୁଁ କହୁଛି ନାହିଁ, ଏ କେଉଁଠି ନା କେଉଁଠି ସେଇଟା ସତ। ଆଉ ଗୋଟେ ଜିନିଷ ଭାବନ୍ତୁ, ମାନେ ଗୋଟେ ଜିନିଷ ଯଦି ସେଇ ଜିନିଷଟା କରିଦେଲେ ଭିଡ଼ିଓ ଭାଇରାଲ୍ ହେଇଯାନ୍ତା ନା, ତାହେଲେ ଆପଣ କେତେଟା ଜିନିଷ ଦେଖିଥିବେ ୟୁଟ୍ୟୁବରେ, ଏବେ ନଜରରେ ଆପଣ ପଡ଼ିଥିବ କ'ଣ ନା କିଛି ନାହିଁ, ମାନେ ଖାଲି ଗୋଟେ ଏବେ ଟ୍ରେଣ୍ଡ ଚାଲିଛି କ'ଣ, my first vlog, my first vlog ବୋଲି କେତେ ଭିଡ଼ିଓ ଅପଲୋଡ଼ ହେଇଛି ନା ଗାଁର କିଏ ଗୋଟେ ଛୁଆଟା ଅପଲୋଡ଼ କରିଦେଲାଣି, କିଏ 12 ବର୍ଷର ଇଏ ଗୋଟିଏ ଭିଡ଼ିଓ ମାସେ ପୂର୍ବରୁ ଅପଲୋଡ଼ ହେଇଛି, 10 12ଟି ଭିଡ଼ିଓ ତାର ଇଆଡ଼ୁ ସିଆଡ଼ୁ ଏମିତି ଚ୍ୟାନେଲରେ, ତା ଦେହରେ କାଳେ 2 ଲକ୍ଷ ଭ୍ୟୁ। ତ ସେଟା ହେଉଛି କେମିତି ନା ସେମାନେ ଟାଇଟଲ୍ ଲଗାଉଛନ୍ତି ନା ଡିସ୍କ୍ରିପ୍ସନ୍ ଲଗାଉଛନ୍ତି ନା କିଛି ନାହିଁ, ମୋଫତରେ ଭିଡ଼ିଓ ଭାଇରାଲ୍। ତାହେଲେ ଏମିତି ହେଉଛି କି? ଆଉ ଯେଉଁମାନେ ଏତେ ସଫିଷ୍ଟିକେଟେଡ଼ କଥାବାର୍ତ୍ତା କରୁଛନ୍ତି ବା ଏସବୁ ଜିନିଷ କରିଦେଲେ ହେଇଯିବ, ତାହେଲେ ସେସବୁ ଜିନିଷ ନ କରିକି ତ ତାଙ୍କର ଭାଇରାଲ୍ ହେଇଯାଉଛି। ତାହେଲେ ରାଜ କ'ଣ? କେଉଁ ଜିନିଷ ସେକାଶେ ତାଙ୍କ ଭିଡ଼ିଓଟା ଭାଇରାଲ୍ ହେଉଛି, ଆପଣମାନଙ୍କର ହେଉନି ବା ମୋର ହେଉନି କି ଯାହା ବି ହେଉ, ଅସୁବିଧାଟା କେଉଁଠି ରହୁଛି? ଆକ୍ଚୁଆଲି ସତ କଥା ହେଉଛି ଏଇଆ ଯେ ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ୍ ହେବା ପାଇଁକି ସବୁ ଜିନିଷର ଗୋଟେ ପ୍ରପର୍ ଆଲଗୋରିଦମ୍ ଦରକାର। ଆଉ କିଛି ନହେଲେ ବି ସବୁଠୁ ମେନ୍ ଜିନିଷ ହେଉଛି ଟ୍ରେଣ୍ଡକୁ ଫଲୋ କରିବା। ସବୁଠୁ ଜିନିଷ ହେଉଛି ଟ୍ରେଣ୍ଡକୁ ଫଲୋ କରିବା, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଫାଷ୍ଟ ହେଉଛି, ଭାବନ୍ତୁ ଦୁଇଟା ଲୋକଙ୍କୁ ଦିଆହେଲା ଗୋଟେ, ଆପଣ ଷ୍ଟୋରି ଶୁଣିଥିବେ, ଦୁଇଟା ଲୋକଙ୍କୁ ଗଛ କାଟିବାକୁ ଦିଆହେଲା, 2 ଦିନରେ ଭିତରେ ଗୋଟେ ବଡ଼ ଗଛଟା କାଟିବ। ଫାଷ୍ଟ ଗୋଟେ ଲୋକ ଦେଲାଠୁ, ସେ ଗୋଟେ ଟାଙ୍ଗିଆ ଦେଲାଠୁ ସେ ଡାଇରେକ୍ଟ ଷ୍ଟାର୍ଟ ହେଇଗଲା, ମୁଁ ହାଣିକି ଉଡ଼େଇ ଦେଇ ସବୁ ଷ୍ଟାର୍ଟ କରିଦେଲା। ସେକେଣ୍ଡ ଲୋକ କ'ଣ କଲା ନା ସେ ଧାର କଲା, ତା ସାଇଡ଼୍ରେ ବସି ଧାର କରି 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 ଦେଢ଼ ଦିନ ସେ ଖାଲି ଧାର କଲା। ତାପରେ ଯେତେବେଳେ ଷ୍ଟାର୍ଟ କଲା ସିଏ, ତାପରେ ଯେତେବେଳେ ଏଣ୍ଡକୁ ଦେଖିଲା ବେଳକୁ ଯାହାର ଗଛ ଯିଏ ଗୋଟେ ଦିନ ପୂର୍ବରୁ ଷ୍ଟାର୍ଟ କରିଥିଲା ନା, ତାର ଅଧଘଣ୍ଟା କି ଘଣ୍ଟେ ପୂର୍ବରୁ ଆର ସରିଗଲା। କ'ଣ ପାଇଁ ନା ସେ ପ୍ରଥମେ ତାର ଅସ୍ତ୍ରଟାକୁ ଧାର କଲା। ଠିକ୍ ଅଛି, ତ ଆମେ କ'ଣ କରୁଛେ ନା ଭିଡ଼ିଓ ଭାଇରାଲ୍ ହେବା ଚକ୍କରରେ ବହୁତ ଜାଗାରେ କହୁଛେ ନା ତୁମେ ଭିଡ଼ିଓ ପକାଅ, ପକେଇ ଚାଲ ଭିଡ଼ିଓ। ସେଇଟା ସତ କଥା, କନଷ୍ଟାନ୍ସ ମାନେ କନସିଷ୍ଟେନ୍ସି ମ୍ୟାଟର୍ସ। ଆପଣ ୟୁଟ୍ୟୁବରେ ହେଉ କି ଯେକୌଣସି କାମରେ ଯଦି କନସିଷ୍ଟେନ୍ସି ରଖିବେ, ମାନେ ରେଗୁଲାରଲି ଗୋଟେ ଜିନିଷଟା କରିଚାଲିବେ କରିଚାଲିବେ, ତାର ବେନିଫିଟ୍ ଆପଣଙ୍କୁ ମିଳିବ ହିଁ ମିଳିବ। କିନ୍ତୁ କଥା ହେଉଛି ଆମେ ଗୋଟେ ଜିନିଷ ଭାଇରାଲ୍ କରିବା ପାଇଁ ଦିମାଗ ତ ଲଗେଇବା ନା, ରେଗୁଲାରଲି ବୋଲି କ'ଣ ସେମିତି ସବୁ ଜିନିଷ ରେଗୁଲାରଲି ସେମିତି କରିଚାଲିଥିବା ତ ତାହେଲେ ଲାଭ କ'ଣ? କିଛି ନାହିଁ। ଆମକୁ କିଛି ନା କିଛି ଗୋଟେ ଟେକ୍ନିକାଲ୍ ଜିନିଷଟାକୁ ଚେଞ୍ଜ କରିବାକୁ ପଡ଼ିବ। କ'ଣ ଗୋଟେ ପ୍ରୋବ୍ଲେମ୍ ରହୁଛି ବୋଲି ତ ଏତେ ସବୁ ଜିନିଷ ହେଲା ପରେ ବି ଭାଇରାଲ୍ ହେଇପାରୁନି। ତ କଥା ହେଉଛି ଏଇଆ ଯେ ଆମକୁ କରିବାକୁ ପଡ଼ିବ କ'ଣ, ପ୍ରଥମେ ଆମକୁ ଆମର ଅସ୍ତ୍ରଟାକୁ ଧାର କରିବାକୁ ପଡ଼ିବ। ମାନେ ନେଗେଟିଭ୍ ତ ନେବେ ପୁଣି, ଆଉ ନେଗେଟିଭ୍ ନୁହଁ, ମାନେ ଆମକୁ ପ୍ରଥମେ ଖୋଜିବାକୁ ପଡ଼ିବ ଯେ ବର୍ତ୍ତମାନ ଟ୍ରେଣ୍ଡ କ'ଣ ଚାଲିଛି। ଟ୍ରେଣ୍ଡ ବର୍ତ୍ତମାନ ଦେଖିଥିବ, ଟ୍ରେଣ୍ଡ ଚାଲିଛି ଯେ ମାଇ ଫାଷ୍ଟ ବ୍ଲଗ୍, ଏଇସବୁ ଜିନିଷ ବନେଇକି ଲୋକଙ୍କର ମାସେ ପୁରୁଣା ଭିଡ଼ିଓ ବି 2-2 ଲକ୍ଷ, 3-3 ଲକ୍ଷ ଭ୍ୟୁ ଏକା ଥରକରେ ଗୋଟିଏ ଭିଡ଼ିଓରେ। ତାଙ୍କର ସବସ୍କ୍ରାଇବର ଆଉ ୱାଚ୍ ଟାଇମ୍ ସବୁ ଖତମ, ମନିଟାଇଜ୍ ଡାଇରେକ୍ଟ। ତ ସେମିତି ହେଉଛି କେମିତି? ତ ତୁମେ କହୁଛ ନାଇଁ, ସେମାନେ କ'ଣ ଜାଣିଥିଲେ ଯେ ନାଇଁ ମୋର ମାଇ ଫାଷ୍ଟ ବ୍ଲଗ୍ଟା ଭାଇରାଲ୍? ନା, ଜାଣିନଥିଲେ। କିନ୍ତୁ କଥା ନୁହେଁ ଯେମିତିକି ମାନେ ତାଙ୍କର ଭାଗ୍ୟଟା ସେମିତି ଯେ ସେ ସେଇ ସମୟରେ ବନେଇଛନ୍ତି ଆଉ ଜଷ୍ଟ ଟ୍ରେଣ୍ଡଟା ଭାଇରାଲ୍ ହେଇଛି କ'ଣ ମାଇ ଫାଷ୍ଟ ବ୍ଲଗ୍ଟା ଭାଇରାଲ୍ ହେବାର ଅଛି। ତ ଯେଉଁମାନଙ୍କର ହେଇଯାଇଛି ହେଇଯାଇଛି, ଯେଉଁମାନଙ୍କର ତୁମେ ଏବେ ବନଉନ, ତୁମେ ଏବେ ବନାଅ ଗୋଟେ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓଟେ ବନେଇକି ଯାହା ନାହିଁ ତା ଦେଖା। ଏ ବ୍ଲଗ୍ ମାନେ କ'ଣ? ତୁମେ ଯାଉଛ, ଖାଉଛ, ପିଉଛ, ହଗୁଛ, ମୁତୁଛ, ସବୁ ଜିନିଷ ତୁମେ ଦେଖାଉଛ। ତେଣୁକରି ଦେଖାଅ ତୁମେ, ସେମିତି କିଛି ଅସୁବିଧା ନାହିଁ। ପ୍ରୋବ୍ଲେମ୍ ରହୁଛି କ'ଣ ଯେ ଭାଇରାଲ୍ ହେବା ପାଇଁକି ଆଉ ଗୋଟେ ଜିନିଷ ନୋଟିସ୍ କରିଥିବ, ଯେଉଁ ଦୁଇ ତିନିଟା ଭିଡ଼ିଓ ଦେଖିବ, ଦେଖେଇଦେବି ଯଦି କହିବ ତୁମକୁ, ସେଥିରେ କ'ଣ ହେଉଛି ନା ସେସବୁ ଜିନିଷ ଗୁଡ଼ାକର ଭାଇରାଲ୍ ହେବାର କାରଣ ହେଉଛି କ'ଣ, ସେମାନେ ସବୁ କିଏ ଗରିବ ଗୁରୁବା ଏସବୁ ଗାଁ ଏରିଆରେ ସିଏ ଗୋଟେ ଭିଡ଼ିଓ ବନେଇ ଦେଉଛି, କିଏ ପୋଖରୀ ଦେଖେଇଲାଣି, କିଏ ମାଛ ଦେଖେଇଲାଣି, କିଏ ସାଇକେଲରେ କିଏ ବୁଲୁଛି ଦେଖେଇଲାଣି, ଏସବୁ ଜିନିଷ ଦେଖି ଭାଇରାଲ୍। ତୁମେ ଭାବିବ ସେମାନଙ୍କର ତ କଣ୍ଟେଣ୍ଟ ନାହିଁ, ତାହେଲେ ଭାଇରାଲ୍ ହେଉଛି କେମିତି?
ତା ପଛରେ ଗୋଟେ କାରଣ ଅଛି। ତା ପଛର କାରଣ ହେଉଛି କ'ଣ ନା, ଆଜିକା ଡେଟ୍ରେ ଦେଖିଥିବ, ମାନେ ଘରେ ଖାଇବାକୁ ନଥିବ କିନ୍ତୁ ଗୋଟେ ବାଇକ୍ଟେ ଥିବ, ଘରେ ଖାଇବାକୁ ନଥିବ, ହାତରେ ସ୍ମାର୍ଟଫୋନ୍ ଥିବ। ଏଇ ଯେଉଁ ଫାଇନାନ୍ସ ସ୍କିମ୍, ଯେଉଁ ବଜାଜ ଫାଇନାନ୍ସ, ଅମକ ଧମକ ଟିଙ୍କି ବକ EMI scheme ଏବେ ଏତେ ଜିନିଷଟାକୁ ମାନେ କଦର୍ଯ୍ୟ କରିଦେଇଛି। ଏବେ କ'ଣ ଗରିବ ଗୁରୁବା ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଗୋଟେ, ବାଇକ୍ ଗୋଟେ। ଏଇଟା କିଛି ମାନେ ମୁଁ କହୁନି ଯେମିତି ଲୋକଙ୍କ ପାଖରେ ନ ରହୁ, ସମସ୍ତେ ଗ୍ରୋ କରିବା ଦରକାର ସମସ୍ତେ। କିନ୍ତୁ ଏଇଟା ଗୋଟେ କେମିତି ହାବିଟ୍କୁ କଲ୍ଟିଭେଟ୍ କରିଛି ଭାବନ୍ତୁ। ଏବେଠୁ 10 ବର୍ଷ ପୂର୍ବକୁ ପଛକୁ ଯିବେ, ଦେଖିବେ କ'ଣ ନା ସବୁ ଲୋକ ରାସ୍ତାରେ ଆଟଲିଷ୍ଟ ମାନେ ଗାଡ଼ି 10 12ଟା ଦେଖାଗଲେ ସାଇକେଲ ବି 10 12ଟା ଦେଖାଯାଉଛି। ଏବେ ନିଜେ ଦେଖି କୁହନ୍ତୁ, ସାଇକେଲ କାହିଁ? ଗରିବରୁ ଗରିବ ଲୋକଟେ ବି ସିଏ କ'ଣ କରୁଛି ନା ଗୋଟେ ଗାଡ଼ିଟେ ଆଟଲିଷ୍ଟ ଗୋଟେ ସ୍ପ୍ଲେଣ୍ଡରଟେ ଧରି ବୁଲୁଛି। କେମିତି ନା ଫାଇନାନ୍ସ ସ୍କିମ୍। ଯେଉଁଠିକି ଗଲା ନା ସାଙ୍ଗେ ସାଙ୍ଗେ ଫାଇନାନ୍ସ କରିବା, ଅନ୍ୟ ବସୁନି, ଫାଇନାନ୍ସ ମିଳିଯିବ। ଆଉ ମାସକୁ ଆମେ ସିନା ଏକାଥରେ 60,000, 70,000, 80,000 ଟଙ୍କା ଦେଇପାରିବାନି, କିନ୍ତୁ ମାସକୁ 1,500 ଟଙ୍କା ଦ୍ୱାରା କ'ଣ ଅସୁବିଧା? କିଛି ନାହିଁ। ସମସ୍ତେ ଫାଇନାନ୍ସରେ ଗୋଟେ ଗୋଟେ ଗାଡ଼ି, ସମସ୍ତେ ଫାଇନାନ୍ସରେ ଗୋଟେ ଗୋଟେ ମୋବାଇଲ। ତ ଗରିବ ଗୁରୁବା ଭଲ ମନ୍ଦ ଯାହା ପାଖରେ ଥିବ, ହାତରେ ଗୋଟେ ଗୋଟେ ମୋବାଇଲ। ତ ଇଣ୍ଡିଆର 70%ରୁ କମ୍ ପପୁଲେସନ୍ ହେଉଛନ୍ତି କ'ଣ ଲୋୟର ମିଡ଼ିଲ୍ କ୍ଲାସ୍, ମାନେ ଗରିବ ଗୁରୁବା, ଶ୍ରମିକ, ରାଜମିସ୍ତ୍ରୀ, ଦିନ ମଜୁରିଆ, ଏଇସବୁ ଲୋକ। କିନ୍ତୁ ତାଙ୍କ ସମସ୍ତଙ୍କ ହାତରେ ମୋବାଇଲ। ଆଚ୍ଛା, ମୋତେ ତୁମେ କୁହ, ସେ ସବୁ ସେ ମାନେ ମେଜରିଟି ସେମାନଙ୍କ ଭିତରୁ ଲୋକ ସେ କ'ଣ ଦେଖିବା ପସନ୍ଦ କରିବେ? କାରେ ତାଙ୍କର ତ ଦିନେ କାର୍ ନାହିଁ, ସେ ଦେଖିବେ କାହିଁ? ନା କାରେ, ନା ବଡ଼ ଜିନିଷ, ନା ବଡ଼ ଘର, ନା ବଙ୍ଗଳା, ନା ଇଂଲିଶ ଚ୍ୟାନେଲ୍, ନା ମୋଟୋ ଭ୍ଲଗିଂ, ଏସବୁ କିଛି ତାଙ୍କୁ ପସନ୍ଦ ଲାଗିବ? ତାଙ୍କୁ ପସନ୍ଦ ଲାଗିବ ନା ଆମ ଲାଇଫଷ୍ଟାଇଲ୍କୁ ଯିଏ ମ୍ୟାଚ୍ କରୁଛି, ସେଇଭଳିଆ ଭିଡ଼ିଓ ଯଦି କିଏ ଛାଡ଼ୁଛି, ସେଟା ତାକୁ ଦେଖିବେ ହିଁ ଦେଖିବେ। ବୁଝିପାରୁଛନ୍ତି ତ? ସେମିତି ଗାଁର ଯେଉଁ ଲୋକମାନଙ୍କ ଭାଇରାଲ୍ ସେଇଥିପାଇଁ ହେଉଛି ଯେ ବହୁତ ଲୋକ ସେ ଦେଖୁଛନ୍ତି, ଆରେ ମୋରି ଭଳିଆ ପିଲାଟା, ଆରେ ମୋରି ଭଳିଆ ପିଲାଟା ଭିଡ଼ିଓ ବନଉଛି, ତ ମୁଁ ବି ଦେଖିବା ତାର ଭିଡ଼ିଓ। ତ ସେଇମାନେ ଦେଖି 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 ଭାଇରାଲ୍ କରିଦେଉଛନ୍ତି। ଯେତେବେଳେ ସେଇ ଭିଡ଼ିଓଟା ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓଟା ପକଉ ପକଉ ସେ ଯେତେବେଳେ ସବୁ ପବ୍ଲିଶ କରୁଛି, ଯାହା କୁହନ୍ତି ୟୁଟ୍ୟୁବ୍ ପବ୍ଲିଶ କରୁଛି ଯେତେବେଳେ ଭିଡ଼ିଓଟାକୁ, ତ ସିଏ ଯେତେବେଳେ ଦେଖୁଛନ୍ତି ସେଇ ଲେଭେଲର ଆମ ଗାଁ ଭଳିଆ ଦେଖାଯାଉଛି ଗୋଟେ କ'ଣ, ମାର ଭିଡ଼ିଓ ଚାଲିଲା। ସେ 100ଟା ଲୋକ ଦେଖିଲେ, ତାପରେ ସେ ପ୍ରମୋଟ୍ କଲା 200 ଲୋକ, 200 ଲୋକ ଦେଖିଲେ, ତାପରେ ପ୍ରମୋଟ୍ କଲା 500 ଲୋକ, 500 ଲୋକ ଦେଖିଲେ, ତାପରେ 50,000, ଲକ୍ଷେ ହେଇକି 2 ଲକ୍ଷ, 2.5 ଲକ୍ଷ ପଳାଉଛି। ତ ତୁମେ ଯଦି କହିବ ଯେ ନା, ମୁଁ ଗୋଟେ ସୋଫିଷ୍ଟିକେସନ୍ ଦେଖେଇବି। ତାପରେ ଆଉ ଗୋଟେ କମନ୍ ଜିନିଷ ତାଙ୍କର ଲାଙ୍ଗୁଏଜ୍। ସେ ସବୁ କ'ଣ ଦେଖିବ, ସବୁ ଭାଇରାଲ୍ ଯେଉଁ ହେଇଛି ନା, ସେ ସବୁ ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହିନ୍ଦୀଭାଷୀ ଲୋକଙ୍କର ଜେନେରାଲି ଭାଇରାଲ୍ ହେଉଛି। ଆମେ ଓଡ଼ିଆ କ'ଣ କରୁଛେ? ଆମେ ଷ୍ଟାର୍ଟ କରୁଛେ, କିଛି ଭୁଲ ନାହିଁ, ସବୁ ଜିନିଷ ଷ୍ଟାର୍ଟ କଲେ ଆରମ୍ଭରୁ ଭୁଲ ହୁଏ। କିନ୍ତୁ ପ୍ରୋବ୍ଲେମ୍ କ'ଣ, ଆମେ ଲୋଭରେ କ'ଣ କରୁଛେ ନା ଡାଇରେକ୍ଟ ହିନ୍ଦୀରୁ ଷ୍ଟାର୍ଟ କରୁଛେ। "ହମ୍ ଗଏ थे କଟକ, ଦହିବରା ଖାକେ ଆଏ।" ଆରେ ଇଏ ଶୁଣିଲା ବେଳକୁ ଅଡ଼ ଲାଗୁଛି। ମାନେ ଏତେ ଶୁଣିଲା ବେଳକୁ ଆମର ହିନ୍ଦୀ ହିଁ ଠିକ୍ ନାହିଁ। ଆଉ କର, କିଛି ଅସୁବିଧା ନାହିଁ, ତୁମେ ନିଜ ଓଡ଼ିଆରେ କର, କିଛି ଅସୁବିଧା ନାହିଁ। ଓଡ଼ିଆରେ ଭ୍ଲଗ୍ କର, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଷ୍ଟାର୍ଟ କରିବା କ'ଣ ନା ଆମେ ହିନ୍ଦୀରେ କରିବୁ, ଆମକୁ ପୁରା ଅଲ୍ ଇଣ୍ଡିଆ ଲୋକ, ଆରେ ଅଲ୍ ଇଣ୍ଡିଆ ଲୋକ ଦେଖିବେ। ସେମାନେ ଭାଇରାଲ୍ ଏଥିପାଇଁ ହେଉଛନ୍ତି, ସେ ତାଙ୍କ ଓରିଜିନାଲ୍ ଆକ୍ସେଣ୍ଟର କଥା ରହିବେ। କାଁ ଗଏ थे, ବିହାରୀ ଷ୍ଟାଇଲ୍ ତାଙ୍କର ଯଦି କହିବେ, ଆରେ ସେମାନେ ତାଙ୍କ ଓରିଜିନାଲ୍, ସେ ଥୋଡ଼ି ନା ଓଡ଼ିଆରେ ଚେଷ୍ଟା କରୁଛନ୍ତି ନା ଇଂଲିଶରେ ଚେଷ୍ଟା କରୁଛନ୍ତି? କରୁନାହାନ୍ତି ନା। କିନ୍ତୁ ଆମେ ଓଡ଼ିଆ ହେଇକି ଆମର ମାନେ ନ୍ୟାସନାଲ୍ ଲେଭେଲରେ କରିବା ପାଇଁ, ଖାସ୍ କରି ଓଡ଼ିଆ ଆଉ ବଙ୍ଗାଳୀ ଲୋକମାନେ, ଆମେ କ'ଣ କରୁଛେ ନା ଷ୍ଟାର୍ଟ ହେଇଯାଉଛି ହିନ୍ଦୀରେ। ତ ହିନ୍ଦୀ କଲାବେଳେ ଆମର ସବୁ ଖଣ୍ଡି ବାଜୁଛି। ଯେଉଁ କହିଲି "ହମ୍ ଗଏ थे, ହମ୍ ଗଏ थे", ଆରେ ହମ୍ ଗଏ थे କ'ଣ? ମାନେ ସେମାନେ କ'ଣ କେବେ ଏମିତି କହୁଛନ୍ତି? ସେମିତି କହିବେନି। ତାଙ୍କ ଷ୍ଟାଇଲ୍, ସେ ନିଜ ଓରିଜିନାଲ୍ ଆକ୍ସେଣ୍ଟକୁ ଫଲୋ କରୁଛନ୍ତି। କିନ୍ତୁ ଆମେ କ'ଣ କରୁଛେ ନା ଆମ ଭିଡ଼ିଓଟା କେମିତି ଭାଇରାଲ୍ ହେଇଯିବ ବୋଲି ଆମେ ସବୁ ହିନ୍ଦୀରେ ଚଲେଇଛେ। ଆରେ ଭାଇ, ଓଡ଼ିଆରେ କର, ଏତେ ଲୋଭ କଲେ ହେବ କି? ତୁମେ ସାଙ୍ଗେ ସାଙ୍ଗେ ଆସିବ, ତୁମକୁ ସବୁ ଜିନିଷରେ ସମୟ ଲାଗେ। ତୁମେ ଯଦି ଆଜିକା ଡେଟ୍ରେ ୟୁଟ୍ୟୁବରେ ଲୋକ ଯେତିକି ଜଲ୍ଦି ସଫଳ ହେଉଛନ୍ତି, ସେଇଟାକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ଗୋଟେ ଜିନିଷକୁ ତୁମେ ଧରିଥିବ ଯେଉଁଟାକି ଫଟକିନା ହେଇପାରିବ, ଅନଲେସ୍ ତୁମେ ଚୋରି ଡକାୟତି କରିକି ମାଡ଼ ଖାଇକି ଯଦି ପଇସା ରୋଜଗାର କର, ସାଙ୍ଗେ ସାଙ୍ଗେ ପଇସା ପାଇବ, ସାଙ୍ଗେ ସାଙ୍ଗେ ଜେଲକୁ ବି ଯିବ। କିନ୍ତୁ କହିବାର ଅର୍ଥ ହେଉଛି ଏଇଆ କି ତାଙ୍କ ଭିଡ଼ିଓ ଭାଇରାଲ୍ ହେବା ପଛରେ ଗୋଟିଏ ମାତ୍ର ଜିନିଷ, ଗୋଟେ ହେଉଛି ସେ ଟ୍ରେଣ୍ଡକୁ ଫଲୋ କରୁଛନ୍ତି ବା ତାଙ୍କର ସେତିକି ବୁଦ୍ଧି ନାହିଁ, ତାଙ୍କ ସେଇ ଯେଉଁ ଭିଡ଼ିଓଟା ଟ୍ରେଣ୍ଡ ସମୟରେ ତାଙ୍କର ବାଇ ମିଷ୍ଟେକ୍ ପଳେଇ ଆସିଛି, ଗୋଟେ ଜିନିଷ। ଦ୍ୱିତୀୟ ହେଉଛି ଆମେ ଯଦି ଗୋଟେ ଜିନିଷ କରିବାକୁ ଚାହୁଁଛେ ନା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଟ୍ରେଣ୍ଡକୁ ଫଲୋ କରିବାକୁ ପଡ଼ିବ। ଯେତେବେଳେ ଯେଉଁ ଜିନିଷଟା ହାଇଲାଇଟ୍ ହେଉଛି, ସେଇ ଉପରେ ଜିନିଷଟା ବନେଇବେ। ସେଇ ଜିନିଷ ଯେମିତିକି ଦେଖନ୍ତୁ, ସିଧା ସିଧା, କିଛି ଲୁଚା ନାହିଁ, ମାନେ ସ୍ପ୍ରାଇଟ୍ରେ କହନ୍ତିନି ଯେଉଁ "सीधी बात, ନୋ ବକୱାସ"। ମାନେ ବର୍ତ୍ତମାନ ମୁଁ ଏଇ ଜିନିଷଟା କାହିଁ ବନାଉଛି? Because ମୁଁ ଚାହୁଁଛି ଯେ ଏଇ ଜିନିଷଟା ଚାଲିଛି ଆଉ ଏଇ ଜିନିଷଟା ଉପରେ କଥାବାର୍ତ୍ତା ହେଲେ ଲୋକ ଶୁଣିବେ ବା ଏଇ ଜିନିଷ ଉପରେ ଭିଡ଼ିଓଟା ବନେଇଲେ ଲୋକମାନଙ୍କର ଇଣ୍ଟରେଷ୍ଟ ଅଛି ସେ ଜିନିଷ କେମିତି ଭାଇରାଲ୍ ହେବ ଭିଡ଼ିଓରେ, ଏଇ ଜିନିଷଟା ଚାଲିଛି। ତ ମୋର ବି କେଉଁଠି ନା କେଉଁଠି ଆସେ ଯେ ମୋ ଭିଡ଼ିଓ ବି ଲୋକ ଦେଖିବେ, ୟୁଜଫୁଲ୍ ଲାଗିବ ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍, ସେଇଟା ଅଲଗା ଜିନିଷ। କିନ୍ତୁ ମୁଖ୍ୟ କଥା ହେଉଛି ଭିଡ଼ିଓ ଭାଇରାଲ୍ ସେତିକି ବେଳେ ହେବ ଯେତେବେଳେ କଣ୍ଟେଣ୍ଟଟା ଗୋଟେ ସ୍ପେସିଫିକ୍ ସର୍ଚ୍ଚ ବା ଟ୍ରେଣ୍ଡିଂ ଟପିକ୍ ଉପରେ ହେଇଥିବ, ପ୍ରଥମ। ଦ୍ୱିତୀୟ ହେଉଛି କ'ଣ ନା ଓରିଜିନାଲ୍ ଆକ୍ସେଣ୍ଟରେ ହେଇଥିବ। ଆମେ ଓଡ଼ିଆ ଲୋକ ଓଡ଼ିଆରେ କରିବା, ସେ ହିନ୍ଦୀ ଲୋକ ହିନ୍ଦୀରେ କରନ୍ତୁ, ଯିଏ ଇଂଲିଶ ଯାହାର ଫ୍ଲୁଏଣ୍ଟ ସେ ଇଂଲିଶରେ କରୁ। କିନ୍ତୁ କହିବାର ଅର୍ଥ ହେଉଛି ସବୁ ଜିନିଷକୁ ଦେଖିବା ପାଇଁ ଗୋଟେ ପର୍ଟିକୁଲାର ସେଗମେଣ୍ଟ ଅଛି।
ଯଦି ତୁମେ କହିବ ଯେ ନା, ମୁଁ ଓଡ଼ିଆ, ମୁଁ ହିନ୍ଦୀରେ କରିବି, କର, କିଛି ଅସୁବିଧା ନାହିଁ। ଯେ CBSE ମିଡ଼ିୟମରେ ଆସନ୍ତି, ହିନ୍ଦୀରେ ଟିକେ ପ୍ରାଞ୍ଜଳ। ଆମେ କଞ୍ଚା ଓଡ଼ିଆ ପଢ଼ିଛେ, ଅ ଆ ହ୍ରସ୍ୱ ଇ ଦୀର୍ଘ ଈ ଓଡ଼ିଆ ମିଡ଼ିୟମରେ, କିନ୍ତୁ ଆମେ ଷ୍ଟାର୍ଟ କରିବା ହିନ୍ଦୀରେ, ତ ପ୍ରୋବ୍ଲେମ୍ ହେବ। ଲୋକଙ୍କୁ ଶୁଣିଲା ବେଳକୁ କ'ଣ ଲାଗିବ, କଥା କହି ଆସୁନି, ଇଏ କ'ଣ ବ୍ଲଗ୍ ବନେଇବ ଜବରଦସ୍ତି ଦେଖିବା। ତ କିଛିଟା ଜବରଦସ୍ତି ତୁମ ସାଙ୍ଗ ସାଥୀ ଭାଇ ବନ୍ଧୁ କୁଟୁମ୍ବକୁ ଛାଡ଼ିଦେଲେ ଆଉ କେହି ଲୋକ ଦେଖିବେ ନାହିଁ। ତେଣୁକରି ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ୍ ଯଦି ଆପଣଙ୍କୁ କରିବାର ଅଛି, ତାହେଲେ ନିଶ୍ଚିନ୍ତ ଆପଣ ଏଇ ଜିନିଷଟା କରନ୍ତୁ। ପ୍ରଥମେ ଆପଣଙ୍କର ଅସ୍ତ୍ର ବା ଦିମାଗ ଅସ୍ତ୍ରର ଧାର କରନ୍ତୁ, ଖୋଜନ୍ତୁ ଯେ କ'ଣ ଚାଲିଛି ବର୍ତ୍ତମାନ। ଯେଉଁଟା ଚାଲିଛି ତାରି ଉପରେ ଭିଡ଼ିଓଟା ବନେଇବେ, ତାରି ସରାଉଣ୍ଡିଂ, ତାରି ଆଖପାଖ ଜିନିଷଟା ଭିଡ଼ିଓଟା ବନେଇବେ। ସବୁ ୟୁଟ୍ୟୁବର ସେୟା କରୁଛନ୍ତି। ଯାହାର ଭାଗ୍ୟ ଭଲ, ସିଏ କ'ଣ ହେଉଛି ନା ଯୋଗକୁ ତାର ସେଇ ସମୟରେ ସେ ସେଇଭଳିଆ ଭିଡ଼ିଓଟା ଷ୍ଟାର୍ଟ କରିଯିବ। ଭାବନ୍ତୁ, ଏଇ ସମୟରେ କିଏ ଗୋଟେ ଷ୍ଟାର୍ଟ କରିଦେଲା ଯେ ମାଇ ଫାଷ୍ଟ ବ୍ଲଗ୍, ଏବେ ଟ୍ରେଣ୍ଡ ଚାଲିଛି ସେସବୁ ଜିନିଷଟା, ତ ମାଇ ଫାଷ୍ଟ ବ୍ଲଗ୍ ଭିତରେ ପେଲି ହେଇକି ତାର ବି ଆଗକୁ ପଳେଇଲା। ଆଉ କ'ଣ ତ କହିବାର ଅର୍ଥ ହେଉଛି, ୟୁଟ୍ୟୁବରେ ଭିଡ଼ିଓ ଆମେ ଭାଇରାଲ୍ କରିବା ଚିନ୍ତା କରିବା ଉଚିତ ନୁହଁ, କନସିଷ୍ଟେନ୍ସି ଦରକାର। ମୁଁ କେଉଁଠି ଜାଗାରେ ବି କହୁନି ଯେ ଯେଉଁମାନେ ସବୁ କହୁଛନ୍ତି ସେମାନେ ଭୁଲ କହୁଛନ୍ତି। ଟାଇଟେଲ୍ ଦିଅ, ଡିସ୍କ୍ରିପସନ୍ ଦିଅ, ଟ୍ୟାଗ୍ ଦିଅ, ହ୍ୟାସଟ୍ୟାଗ୍ ଦିଅ, ସବୁ ଦିଅ। ତା ସାଙ୍ଗରେ ଭଲ ଥମ୍ବନେଲ୍ ବି ଲୋକ କୁହନ୍ତି, ହଁ ଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ଭାବ, ତୁମେ ଦେଖ ବହୁତ ଗୁଡ଼ିଏ ଭିଡ଼ିଓ, ନା ତା ଦେହରେ ଟାଇଟେଲ୍ ଅଛି, ନା ତା ଦେହରେ ଥମ୍ବନେଲ୍ ଅଛି, ନା ତା ଦେହରେ ଡିସ୍କ୍ରିପସନ୍ ଅଛି, ନା କିଛି ଅଛି। ଖାଲି ଲେଖା ହେଇଛି ମାଇ ଫାଷ୍ଟ ବ୍ଲଗ୍। ତୁମେ ଦେଖ, ଗୋଟିଏ ମାସ ଭିତରେ 2 ଲକ୍ଷ। ଖାଲି ତୁମେ ନିଜେ ମାରିଦେଉନ, ମାଇ ଫାଷ୍ଟ ବ୍ଲଗ୍ କରିକି ୟୁଟ୍ୟୁବରେ ମାରିଦିଅ, ଦେଖିବ ମାସେ ପୂର୍ବର ଭିଡ଼ିଓ, ନା ତା ଦେହରେ କିଛି ନାହିଁ, କିନ୍ତୁ ହେଲେ ବି ଭାଇରାଲ୍। ତ ମୋ କହିବାର ଅର୍ଥ ହେଉଛି, ଟ୍ରେଣ୍ଡକୁ ଫଲୋ କର। ତାହେଲେ ମାଇ ଫାଷ୍ଟ ବ୍ଲଗ୍ର ଭିଡ଼ିଓ ଯଦି ତୁମର ଇଚ୍ଛା ହେଉଛି ଗୋଟେ ବନା, ଦେଖିବା ଆଉ କ'ଣ। ଆଉ ଗୋଟେ ପ୍ରଥମ ଜିନିଷ କ'ଣ? ଲାଜ। ଯଦି ଲାଜ ତୁମେ କରିଲ, ତାହେଲେ ୟୁଟ୍ୟୁବରେ ତୁମର ଜାଗା ନାହିଁ। ଯଦି ତୁମେ ଲାଜ କରିଦେଲ, ତାହେଲେ ୟୁଟ୍ୟୁବରେ ତୁମର ଜାଗା ନାହିଁ, ହେଲା। ତେଣୁକରି ଯେଉଁ ଦୁଇ ତିନିଟା ଜିନିଷ ଉପରେ ଆମେ କଥାବାର୍ତ୍ତା ହେଲେ, ସେଇ ଉପରେ ଆମେ ଆଉ ବେଶୀ ଟାଣିବାନି, ଟାଣିଲେ ଅଯଥା ଲମ୍ବା ହେବ। ଆଉ ତେଣୁକରି ଆଜିର କଥାବାର୍ତ୍ତା ଆମେ ଏଇଠି ସରିବା। ତ ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ୍ ଉପରେ ଯେଉଁ ଟପିକ୍ଟା ଆମେ ବନେଇ, ଯଦି ଭଲ ଲାଗିଲା ଆଉ ଯଦି ଆମର କଥାବାର୍ତ୍ତା, ଆମର ଯେଉଁ ଡିସ୍କସନ୍ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ପୁଣି ଆଉଥରେ କହୁଛି, ଆରମ୍ଭରେ କହିଥିଲି, ଏବେ ବି କହୁଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଆଶାରେ ରହିଲି। ନେକ୍ସଟ ଭିଡ଼ିଓରେ ପୁଣି ଆଉଥରେ ଟଣଟଣି ହେବା। ରଖିଲି, ନମସ୍କାର।